ଉତ୍ତର ପୂର୍ବ ଭାରତର ମହାପର୍ବ ଛଟ୍ ଭାରତ ସହ ସମଗ୍ର ବିଶ୍ୱରେ ପ୍ରଚଳିତ। ଆସ୍ଥା ଓ ବିଶ୍ୱାସର ଏହି ପର୍ବ ଆଜି ସକାଳର ଜଳ ଅର୍ଘ୍ୟ ସହ ସମ୍ପନ୍ନ ହୋଇଛି। 36 ଘଣ୍ଟିଆ ନିର୍ଜଳା ବ୍ରତ। ସୂର୍ଯ୍ୟ ଦେବତା ଓ ଭଉଣୀ ଛଟ୍କୁ ଅର୍ଘ୍ୟ ରଖି ପାଳନ କରାଯାଏ ଛଟ୍ ପୂଜା ବିଧିବିଧାନ। ପ୍ରଥମ ଦିନ ନହାୟ ଖାୟ, ଦ୍ୱିତୀୟ ଦିନ ଖର୍ନା, ପରେ 36 ଘଣ୍ଟିଆ ନିର୍ଜଳ ଉପବାସ ରଖିଥାନ୍ତି ବ୍ରତଧାରୀ। ଆଜି ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସକାଳ ଦୁଗ୍ଧ ଓ ଜଳର ଅର୍ଘ୍ୟ ଦେଇ ନିଜ ବ୍ରତ ସମ୍ପନ୍ନ କରିଥାନ୍ତି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ଛଟ୍ ମହାପର୍ବ ପାଳନ ହୋଇଛି। ନିକଟ କୁଲି ଗାଁର ଗୋଟିଏ ପୋଖରୀରେ ଆଣ୍ଠୁଏ ପାଣିରେ ରହି ଉଦୟମାନ ସୂର୍ଯ୍ୟକୁ ଜଳ ଅର୍ଘ୍ୟ ସମୟରେ ଶହ ଶହ ମହିଳା ପୁରୁଷମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୁଗ୍ଧ ଓ ଜଳ ଅର୍ଘ୍ୟ ଦେଇ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଛଟ୍ ମାତାଙ୍କୁ ପ୍ରାର୍ଥନା କରିଥିଲେ ବ୍ରତଧାରୀ। ଗତ ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ଘ୍ୟ ପରେ ଆଜି ଉଦୟମାନ ସୂର୍ଯ୍ୟଙ୍କ ଉପାସନା ଜଳ ଅର୍ଘ୍ୟ ବିଧି ଯୁଗ ଯୁଗାନ୍ତରୁ ପାଳନ ହୋଇଆସୁଛି। ଭାରତରୁ ପ୍ରଚଳିତ ଏହି ଆସ୍ଥା ଓ ବିଶ୍ୱାସର ପର୍ବ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱରେ ଖ୍ୟାତି ପାଇଛି। ମନସ୍କାମନା ପୂର୍ଣ୍ଣ ସହ ସୁଖ ସମୃଦ୍ଧିଦାୟକ ଏବଂ ଏହି ପର୍ବ ପ୍ରତି ଅନ୍ୟ ସମୁଦାୟଙ୍କ ଭକ୍ତି ଓ ଭାବନା ଦେଖିବାକୁ ମିଳିଥିଲା।
ଛଟ୍ ପୂଜା ଉପଲକ୍ଷେ ସମସ୍ତଙ୍କୁ ନ୍ୟୁଜ୍ 8 ତରଫରୁ ଶୁଭକାମନା, ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା। ଏଇଟା ଛଟ୍ ପର୍ବ କ'ଣ, ଏ ବିଷୟରେ ଆମର ଦର୍ଶକ ବନ୍ଧୁକୁ ଆପଣ କ'ଣ କହିବେ, କାଣା ଆଶୀର୍ବାଦ ଦେବେ?
छठ माई की पूजा आज संध्या 4 बजे से लेके और 5:20 तक अस्ताचल सूर्य को अर्घ दिया जाता है और यह बिहार में सुप्रसिद्ध है और इसको अब सारा देश मानने लग गया है। और कल सुबह यानी 4 बजे से पानी में डूब करके और पर्वतीन जो है, जो पर्व करने वाली है, वो लोग अपना अपना अर्घ प्रदान करेंगे और सवेरे 6:10 में सूर्य को अर्घ देंगे। उसके बाद विदाई।
ये छठ पर्व कितने दिन का त्योहार है?
छठ पर्व जो है चौथ, पांचम, छठ। चौथ के दिन यानी सिर से स्नान करके, बाल उल धो करके, उसके बाद में लौकी की सब्जी, चना दाल और भात ही खाते हैं, उसके अलावा और कुछ नहीं। पंचमी के दिन खीर भोजन, आम की लकड़ी में खीर बना करके और तब खीर का भोजन करते हैं। और उसके बाद में चंद्रमा जब तक उदय रहेगा तब तक के दोबारा में चाय या पानी पी सकते हैं। उसके बाद में सब चीज़ बंद। कल सवेरे सूर्योदय का अर्घ देने के बाद में ही कुछ पानी वानी पिएंगे।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।